ଖୁସି ଲାଗିଲା, କାହିଁକିନା ଆମ ସଂସ୍କୃତି, ପରମ୍ପରା, ଐତିହ୍ୟର ଇଏ କଥା ବୋଇତ ବନ୍ଦାଣ ଉତ୍ସବ। ମୁଁ ଭାବିଥିଲି ଯେ ବହୁତ ହି ସୁନ୍ଦର ଭାବରେ ମାନେ ଆୟୋଜନ ହେଇଥିବ, କିନ୍ତୁ ଆସିଲା ପରେ ଦେଖିଲି ଆହୁରି ଅଧିକ, ମାନେ ଯେତିକି ମାନେ ପରିକଳ୍ପନା କରିଥିଲେ ତାଠାରୁ ଅଧିକ ବହୁତ ସୁନ୍ଦର ବୋଇତଟିଏ ବି ମାନେ ରଖାହେଇଛି, ଯାହା ଉପରେ ଆମେ ଏବେ ସେଠି ମୋତେ ସମ୍ବର୍ଦ୍ଧିତ କରାହେଲା। ଏବଂ ପାଣ୍ଡବ ଘାଟ ଆଉ ସିଲୋର ସବୁ ମୋର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ବହୁତ ହି ଅଭିନନ୍ଦନ, ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମାର। ଏବଂ ଆପଣମାନଙ୍କୁ ବି ମଧ୍ୟ ବହୁତ ହି ଧନ୍ୟବାଦ, ଆପଣମାନେ ଆସିକି ଆମର କଲଚର, ଆମ ଟ୍ରାଡ଼ିସନ୍କୁ ଲୋକ ଲୋଚନକୁ ଆଣୁଛନ୍ତି, ତ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଏତେ ସାରା ଭଲ ପାଇବା ବି ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୋର ମାନେ କାର୍ତ୍ତିକ ମାସର ଏଇ ସକାଳକୁ ହିଁ ମୁଁ ଅପେକ୍ଷା କରିଥିଲି। ଯାହା ହଉ, ମୁଁ ବହୁତ ହି ଖୁସି ମନେ କରୁଛି ଯେ ସିଲୋର ଯେଉଁ ମୋର ଭାଇମାନେ।